ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଜାଣ ସୋନିଆ, ବେଶ ଭଲ ଭାବରେ ଜାଣ ଯେ ସିଏ ହେଉଛନ୍ତି ଅର୍ଜୁନ, ମୋ ଅର୍ଜୁନ, କୋଉ ସଞ୍ଜିତ ଫଞ୍ଜିତ ନୁହନ୍ତି। ତେଣୁ ବେଟର ହବ ତମେ ତମ ମନକୁ ପଚାର, ଆପେ ଆପେ ଜାଣିପାରିବ ଯେ ମୁଁ ସତ କହୁଛି ନା ମିଛ।
ମୁଁ ଜାଣେ ଯେ ତମେ ସତ କହୁଛ। ସେ ଅର୍ଜୁନ ବୋଲି ମୁଁ ବେଶ ଭଲ ଭାବରେ ଜାଣେ। ବଟ୍ ଗୋଟେ କଥା ମନେ ରଖ, ସିଏ ଆଗରୁ ବି ମୋର ଥିଲେ ଆଉ ଆଗକୁ ବି ମୋର ହେଇକି ହିଁ ରହିବେ। ତମେ ଯେତେବେଳେ ଏତେ ସବୁ କଥା ଜାଣି ସାରିଲଣି, ଏ କଥା ବି ଜାଣି ରଖ ଯେ ମୁଁ କୋଉ ସୋନିଆ ଫୋନିଆ ନୁହେଁ, ମୁଁ ହଉଛି ଆକାଂକ୍ଷା। ଆକାଂକ୍ଷା ମୁଁ ତମର ସଉତୁଣୀ, ଅର୍ଜୁନଙ୍କ ସ୍ତ୍ରୀ Akanksha Samantaray. So you just stay away from him. ଏଣିକି ଅର୍ଜୁନଙ୍କ ଠାରୁ ଦୂରେଇକି ରୁହ, ନହେଲେ ଏତେ ବଡ଼ ବଡ଼ ଧମାକାର ତମକୁ ସାମ୍ନା କରିବାକୁ ପଡ଼ିବ। ବହୁତ ବଡ଼ ବଡ଼ ଧମାକା। କେତେବେଳେ ତମ ମୁଣ୍ଡ ଉପରେ ବିଜୁଳି ପଡ଼ିଯିବ ତ ଆଉ କେତେବେଳେ ତମ ପାଦ ତଳୁ ମାଟି ଖସିଯିବ, ଆଉ କେତେବେଳେ କଣ କଣ ସବୁ ହବ ତମେ ତାର ହିସାବ ହିଁ ପାଇବନି।
ଏବେ ଏଇ କଥାଟା ପୋଲିସ ଆଗକୁ ଯିବ, ଆଉ ତାପରେ ତମର କ'ଣ ଅବସ୍ଥା ହବ ସେ କଥା ତମେ କେବେ ଭାବି ବି ନଥିବ। ଅର୍ଜୁନ ମୋ ସ୍ୱାମୀ ବୋଲି ମୋତେ ପ୍ରମାଣ କରିବା ଦରକାର ନାହିଁ, ହେଲେ ତମେ କେତେ ଭୁଲ ସେ କଥା ମୁଁ ପ୍ରମାଣ କରିବି। ତମେ ଖାଲି ଦେଖ ଆକାଂକ୍ଷା, ଆଗକୁ ଆଗକୁ ମୁଁ କ'ଣ ସବୁ କରୁଛି। ହ୍ୟାଲୋ ପୋଲିସ ଷ୍ଟେସନ, ମୁଁ ମିସେସ୍ ମାନିନୀ ସାମନ୍ତରାୟ କହୁଛି। ମୋର ଗୋଟେ ଲେଡି ଅଗେନଷ୍ଟରେ ଫ୍ରଡ୍ କେସ୍ ଦାୟର କରିବାର ଅଛି। ସେ ଲେଡି ମୋ ସାମ୍ନାରେ ହିଁ ଛିଡ଼ା ହେଇଛନ୍ତି। ହଁ, ଆପଣ ଶୀଘ୍ର ପଳେଇ ଆସନ୍ତୁ। ଆଉ ଘରର ଆଡ୍ରେସଟା ହେଲା।
ହ୍ୟାଲୋ, ମୁଁ ଆପଣଙ୍କ ସହିତ ପରେ କଥା ହଉଛି। ହଁ, ମୁଁ ଆପଣଙ୍କୁ ଫୋନ କରିବି। ମୋ ସାମ୍ନାରେ ଏବେ ମାନିନୀ ଠିଆ ହେଇଛନ୍ତି। ମୁଁ ଆଗେ ତାଙ୍କ ସହିତ କଥା ହେଇସାରେ, ବୁଝିଲେ?
କଣ କହିଲ ମାନିନୀ? ତ ମୁଣ୍ଡ ଫୁଣ୍ଡ କାମ କରୁନି ଆଉ। ଆରେ ମାନିନୀ ତ କୁଆଡେ ବାହାରକୁ ଯାଇଥିଲା, ଆଉ ଟିକେ ପୂର୍ବରୁ ଆସିକି ଘରେ ପହଞ୍ଚିଲା, ମୁଁ ଦେଖିକି ଆସିଛି। ଆଉ ତମେ ମାନିନୀକୁ କୋଉଠି ଦେଖିଲ?
ଶୁଣ ମା। Hello hello Akanksha, hello
Manini, Manini.
Hello. Manini ତ ଏବେ ଘରେ ଅଛି, ୟାକୁ ମାନିନୀ କୋଉଠି ଦେଖାଗଲା? ଏଟା ପାଗଳ ହେଇଗଲାଣି। ଏ ତ ଯାହା କାମ କରେ ପାଗଳ ଭଳିଆ କରେ। ଏବେ ଲାଗୁଛି ସମ୍ପୂର୍ଣ୍ଣ ପାଗଳ ହେଇଯାଇଛି, ଆଉ ୟା ପାଲରେ ପଇଲେ ମୁଁ ବି ପାଗଳ ହେଇଯିବି।
କାହା ପାଲରେ ପଡ଼ି ତମେ ଏମିତି ପାଗଳ ହେଇଯାଉଛ କିଓ?
ନାଇଁ, ଏଇ କିଛି ନୁହଁ ରଙ୍ଗବତୀ, ସିଏ ନା।
ସେ ଯେଉଁ ଗୁଣ୍ଡାମାନେ ଆପଣଙ୍କ ଘର ଭିତରେ ପଶି ଭଙ୍ଗାରୁଜା କରିଥିଲେ, ସେମାନଙ୍କ ବିଷୟରେ କିଛି ଖୋଜ ଖବର ମିଳିଲା?
ନାଇଁ, ପୋଲିସ ପାଖରୁ ତ କିଛି ବି ଇନଫର୍ମେସନ୍ ମିଳିନି। ହେଲେ ମାନିନୀଙ୍କ ସହିତ ଏବେ ଯେତେ କମ୍ ମିଶିବେ, ସେଇଟା ଆପଣଙ୍କ ପାଇଁ ସେତେ ବେଶୀ ଭଲ। ତାଙ୍କ ସହିତ ଦୋସ୍ତି କରିବା, ଫ୍ରେଣ୍ଡସିପ୍ କରିବା ଏଣିକି ଭୁଲି ଯାଆନ୍ତୁ। ନହେଲେ ଏମିତି ନ ହଉ ତାଙ୍କୁ ବଞ୍ଚେଇବା ଚକ୍କରରେ ଆପଣଙ୍କର ଜୀବନ ଚାଲିଯିବ।
ଏକ୍ସକ୍ୟୁଜ୍ ମି ସାର୍, କ'ଣ ହେଲା ଆପଣ ଏମିତି ହଠାତ୍ ଟେନ୍ସ ହେଇଗଲେ? ସେ ଗୁଣ୍ଡାମାନଙ୍କ ବିଷୟରେ କିଛି ଜାଣିପାରିଲେ?
ଛାଡ଼ନ୍ତୁ ନା ସେ କଥା। ମୋତେ ଆଉ କହିଲେ, ଅଙ୍କଲ କେମିତି ଅଛନ୍ତି? ତାଙ୍କ ଦେହ ଏବେ ଭଲ ଅଛି ତ? ମେଡ଼ିସିନ ଠିକ୍ରେ ଖାଉଛନ୍ତି ନା?
ହଁ, ବାବାଙ୍କ ଦେହ ଭଲ ଅଛି ଆଉ ମେଡ଼ିସିନ ବି ଠିକ୍ଠାକ୍ ଖାଉଛନ୍ତି।
ଆଚ୍ଛା। ବାଇ ଆପଣ ଏଠି କ'ଣ ପାଇଁ ଆସିଥିଲେ? କିଛି କାମ ଥିଲା? କ'ଣ ହେଇଛି? କିଛି ପ୍ରୋବ୍ଲେମ୍? ଆପଣଙ୍କୁ ଦେଖିଲେ ଲାଗୁଛି କି ଆପଣ କିଛି କହିବା ପାଇଁ ଚାହୁଁଛନ୍ତି ମୋତେ, କିନ୍ତୁ କହିପାରୁନାହାନ୍ତି। ଠିକ୍ କହିଲି ନା?
ଆବସୋଲ୍ୟୁଟଲି ରାଇଟ୍, ଆପଣ ଠିକ୍ ଗେସ୍ କରିଛନ୍ତି। ମୋ ମନରେ ଗୋଟେ ଡାଉଟ୍ ଅଛି, ମୁଁ ସେ ଡାଉଟ୍ଟା ଆପଣଙ୍କ ସହିତ କ୍ଲିୟର କରିବା ପାଇଁ ଚାହୁଁଛି।
ହଁ, ପ୍ଲିଜ୍ କୁହନ୍ତୁ ନା।
ଆଉ କହୁନ, ଏମିତି ହେ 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 କ'ଣ ହଉଛ ବା? କ'ଣ ପଚାରୁଛି ସିଧା ସିଧା କହୁନ, ପାଟି ଖନି ମାଡ଼ି ଯାଉଛି କାହିଁକି ବା ତମର? କୁହ ମତେ ଶୀଘ୍ର କୁହ, ସିଏ କିଏ ଯିଏ ତମକୁ ପାଗଳ କରିଦବ? ତା ନାଁଟା ଖାଲି ମତେ କୁହ, ମୁଁ ଟିକେ ଶୁଣେ ସେ କିଏ।
ଆଉ କିଏ ହବ? ଆମ ସିଦ୍ଧାର୍ଥ। ମୁଁ ତମକୁ ଗୋଟେ ନୂଆ ଆସାଇନମେଣ୍ଟ କଥା କହିଥିଲି, ଯୋଉଥିପାଇଁ ସିଦ୍ଧାର୍ଥ ମୋର ସାହାଯ୍ୟ ସହଯୋଗ ଲୋଡ଼ିଥିଲା। ମନେ ନାହିଁ ବୋଧେ ତମର? ମନେ ଅଛି ନା ନାଇଁ?
ହଁ,
ବାସ୍, ସେଇ କାମରେ ସିଏ ମତେ ଏମିତି ଫସେଇ ଦେଇଛି ଯେ ମୁଁ ପୁରା ଭିଡ଼ି ମୋଡ଼ି ହେଇଗଲିଣି। ତମେ ବିଶ୍ୱାସ କର ରଙ୍ଗବତୀ, ମୋ ମଣିଷ ପୁରା ଟେନସନିଆ ହେଇଗଲାଣି। ସିଏ ମତେ କେତେବେଳେ ପାଗଳ କରିଦବ।
ସତରେ କ'ଣ ଇଏ ସତ କହୁଛନ୍ତି?
ଆରେ ତମେ ମତେ ଏମିତି ଏଣ୍ଡୁଅଙ୍କ ଭଳିଆ କ'ଣ ଅନେଇଛ? ମତେ ଲାଗୁଛି ଖାଲି ସିଦ୍ଧାର୍ଥ ନୁହଁ, ତମେ ବି ମତେ କେତେବେଳେ ପାଗଳ କରିଦବ।
ନା, ଜମା ନୁହେଁ।
ମୁଁ ତମକୁ କାହିଁକି ପାଗଳ କରିବି? ତମେ ତ ଏମିତି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।